ହରିଓମ ପିଲାମାନେ, ଭଲ ମୂଲ୍ୟବୋଧ ଶିଖିବାର ସମୟ ଆସିଛି। ଆସନ୍ତୁ ଆଜି ଆମର ସୁନ୍ଦର ବାଲ ସଂସ୍କାର ଆରମ୍ଭ କରିବା। ଆପଣମାନେ ନିଶ୍ଚିତ ଭାବରେ ଛତ୍ରପତି ଶିବାଜୀ ମହାରାଜଙ୍କ ନାଁ ଶୁଣିଥିବେ। ଭାରତର ଜଣେ ସାହସୀ ପୁତ୍ର ହେଉଛନ୍ତି ବୀର ଶିବାଜୀ, ଯିଏ ମରାଠା ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ, ଯାହାକୁ ହିନ୍ଦୁ ହୃଦୟ ସମ୍ରାଟ ଏବଂ ମରାଠା ଗର୍ବ ମଧ୍ୟ କୁହାଯାଏ। ଜାତୀୟତାର ଭାବନାକୁ ବିକାଶ ପାଇଁ ବାଲ ଗଙ୍ଗାଧର ତିଲକ ବୀର ଶିବାଜୀଙ୍କ ଜନ୍ମବାର୍ଷିକୀ ପାଳନ କରିବା ଆରମ୍ଭ କରିଥିଲେ। ଶିବାଜୀ କେବଳ ଜଣେ ମହାନ ଦେଶପ୍ରେମୀ ନୁହନ୍ତି, ବରଂ ଜଣେ ଆଦର୍ଶ ଗୁରୁଭକ୍ତ ମଧ୍ୟ ଥିଲେ। ସେ ତାଙ୍କର ଗୁରୁ ସମର୍ଥ ରାମଦାସଜୀଙ୍କଠାରୁ ପ୍ରେରଣା ପାଇବା ପରେ ହିଁ କୌଣସି କାମ କରୁଥିଲେ। ତାଙ୍କୁ ମହାନ ଶିବାଜୀ କରିବାରେ ସମର୍ଥ ରାମଦାସଜୀଙ୍କ ମୁଖ୍ୟ ଅବଦାନ ଥିଲା। ଶିବାଜୀ ମାତା ତୁଲଜା ଭବାନୀଙ୍କର ଉପାସକ ଥିଲେ। କୁହାଯାଏ ଯେ ଦେବୀ ନିଜେ ଦେଖାକରି ଶିବାଜୀଙ୍କୁ ଖଣ୍ଡା ପ୍ରଦାନ କରିଥିଲେ। ଯେତେବେଳେ ଆତ୍ମା ଉଚ୍ଚ ହୁଏ, ଏପରିକି ଏକ ପର୍ବତ କାଦୁଅ ପରି ଦେଖାଯାଏ। ଶିବାଜୀଙ୍କ ଏପରି ଅନେକ ମୂଲ୍ୟବାନ ଶବ୍ଦ ଆମକୁ ପ୍ରେରଣା ଦେଇଥାଏ। ସେ ଔରଙ୍ଗଜେବଙ୍କ ପରି ଅତ୍ୟାଚାରୀମାନଙ୍କ ଠାରୁ ଧନ ନେଇ ମୋଗଲମାନଙ୍କୁ ଖାଇବାକୁ ଦେଇଥିଲେ। ଶିବାଜୀ ମରାଠୀ ଏବଂ ସଂସ୍କୃତକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲେ ଏବଂ ପ୍ରାଚୀନ ହିନ୍ଦୁ ରାଜନୈତିକ ପ୍ରଥା ଏବଂ ଦରବାରୀ ଶିଷ୍ଟାଚାରକୁ ପୁନର୍ଜୀବିତ କରିଥିଲେ। ଆଜି ଆମେ ଜାଣିବା ଶିବାଜୀ କିପରି ପ୍ରତିକୂଳ ପରିସ୍ଥିତିରେ ରକ୍ଷା ପାଇଲେ, ସେ ବିଜୟୀ ହେଲେ, ଯେଉଁଥିପାଇଁ ଆଜି ବି ତାଙ୍କ ଖ୍ୟାତିର ପ୍ରଶଂସା ଗାନ କରାଯାଏ।
ପିଲାମାନେ, ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ତ୍ରାଟକ। ପିଲାମାନେ, ତୁମର ଯେତେ ଅଧିକ ଏକାଗ୍ରତା ରହିବ, ସେତେ ଅଧିକ ତୁମେମାନେ ଅଲୌକିକ ଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିପାରିବ। ଏକାଗ୍ରତା ଲାଭ କରିବା ପାଇଁ ଆମେ ତ୍ରାଟକ କରିବା।
हम आपके हुए गुरुवर स्वीकार लेना, हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना, बस आपके हुए गुरुवर पनाह देना। नश्वर जग में उलझे हुए हैं, नश्वर जग में उलझे हुए हैं, हमको उबार लेना। हम आपके हुए गुरुवर पनाह देना, बस आपके हुए गुरुवर पनाह देना। तुम तो हो मेरे कृष्णा, मेरे राम भी तुम ही हो। तुम तो हो मेरे कृष्णा, मेरे राम भी तुम ही हो। तीरथ मुझे क्या करना, तीन देवता तुम ही हो। तीरथ मुझे क्या करना, तीन देवता तुम ही हो। हो पूर्ण मेरे प्यारे गुरुवर, हो पूर्ण मेरे प्यारे गुरुवर, अपना बनाए रखना। हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना।
ପେହେଲି। ପିଲାମାନେ, ଏକ ବାଡ଼ିର ଶୁଣ କାହାଣୀ, ଭରିଛି ଯେଉଁଥିରେ ମିଠା ମିଠା ପାଣି। ତ ଏହାର ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଦିଅ। ଆସନ୍ତୁ ଶ୍ରୀମଦ୍ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିରଚିତ ଗୁରୁ ଅଷ୍ଟକମର ପାଠ କରିବା।
शरीरं सुरूपं तथा वा कलत्रं यशश्चारुचित्रं धनं मेरुतुल्यं मनश्चेन लग्नं गुरोरङ्घ्रिपद्मे ततः किं ततः किं ततः किं ततः किं। कलत्रं धनं पुत्रपौत्रादि सर्वं गृहं बान्धवाः सर्वमेतद्धि जातं मनश्चेन लग्नं गुरोरङ्घ्रिपद्मे ततः किं ततः किं ततः किं ततः किं। षडङ्गादिवेदो मुखे शास्त्रविद्या कवित्वादिगद्यं सुपद्यं करोति। मनश्चेन्न लग्नं गुरोरङ्घ्रिपद्मे ततः किं ततः किं
ततः किं ततः किं।
विदेशेषु मान्यः स्वदेशेषु धन्यः सदाचारवृत्तेषु मत्तो न चान्यः। मनश्चेन्न लग्नं गुरोरङ्घ्रिपद्मे
ततः किं ततः किं ततः किं ततः किं।
क्षमामण्डले भूपभूपालवृन्दैः सदा सेवितं यस्य पादारविन्दं। मनश्चेन्न लग्नं गुरोरङ्घ्रिपद्मे
ततः किं ततः किं ततः किं ततः किं।
यशो मे गतं दिक्षु दानप्रतापात् जगद्वस्तु सर्वं करे सत्प्रसादात्। मनश्चेन्न लग्नं गुरोरङ्घ्रिपद्मे
ततः किं ततः किं ततः किं ततः किं।
न भोगे न योगे न वा वाजिराजौ न कान्तासुखेनैव वित्तेषु चित्तं। मनश्चेन्न लग्नं गुरोरङ्घ्रिपद्मे
ततः किं ततः किं ततः किं ततः किं।
अरण्येन वा स्वस्य गेहेन कार्ये न देहे मनो वर्तते मे त्वनर्घे। मनश्चेन्न लग्नं गुरोरङ्घ्रिपद्मे
ततः किं ततः किं ततः किं ततः किं।
अनर्घ्याणि रत्नादिमुक्तानि सम्यक् समालिङ्गिता कामिनी यामिनीषु। मनश्चेन्न लग्नं गुरोरङ्घ्रिपद्मे
ततः किं ततः किं ततः किं ततः किं।
गुरोरष्टकं यः पठेत् पुण्यदेही यतिर्भूपतिर्ब्रह्मचारी च गेही। लभेद्वाञ्छितार्थ पदं ब्रह्मसंज्ञं गुरोरुक्तवाक्ये मनो यस्य लग्नं। गुरोरुक्तवाक्ये मनो यस्य लग्नं। गुरोरुक्तवाक्ये
मनो यस्य लग्नम्।
ସୁବିଚାର। ଯେଉଁ ପିଲାମାନେ ଗୀତା ପଢ଼ନ୍ତି, ବ୍ରହ୍ମଜ୍ଞାନୀ ମହାପୁରୁଷ ଅଥବା ସଦ୍ଗୁରୁଙ୍କ ସତ୍ସଙ୍ଗ ଶ୍ରବଣ, ପଠନ, ମନନ କରନ୍ତି, ସେମାନେ ତ ଭାଗ୍ୟଶାଳୀ ଅଟନ୍ତି। ସେମାନଙ୍କ ମାତା ପିତା ମଧ୍ୟ ଭାଗ୍ୟଶାଳୀ ଅଟନ୍ତି, କାରଣ ସେମାନେ ଏଭଳି ସଂସ୍କାରୀ ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି। ଆପଣ ସ୍ୱୟଂ ବି ଗୀତା ପଢ଼ନ୍ତୁ, ବ୍ରହ୍ମବେତ୍ତା ସତ୍ପୁରୁଷଙ୍କ ସତ୍ସଙ୍ଗର ଲାଭ ନିଅନ୍ତୁ ଏବଂ ଅନ୍ୟକୁ ମଧ୍ୟ କରାନ୍ତୁ। ସାକ୍ଷୀ ସଂଗ୍ରହ। तुलसी जग में यूं रहो, ज्यों रसना मुख माही। खाती घी और तेल नीत, फिर भी चिकनी नाही।
रही मन विपदा हूँ भली, जो थोड़े दिन होए। हित अनहित या जगत में, जानि परत सब कोय। ଆସନ୍ତୁ ସଂସ୍କୃତ ଶ୍ଲୋକର ପଠନ କରିବା। ଅନ୍ତର୍ଭାବ ପ୍ରଦୁଷ୍ଟସ୍ୟ ବିଶତୋପି ହୁତାଶନମ୍ ନ ସ୍ୱର୍ଗୋ ନାପବର୍ଗଶ୍ଚ ଦେହ ନିର୍ବନ୍ଧନಂ ପରମ୍। ଭାବଶୁଦ୍ଧି ପରಂ ଶୌଚಂ ପ୍ରମାଣಂ ସର୍ବକର୍ମସୁ। ଅର୍ଥ, ଯାହାର ଅନ୍ତରର ଭାବ ଦୂଷିତ ହୋଇଥାଏ, ସେ ଅଗ୍ନିରେ ପ୍ରବେଶ କଲେ ମଧ୍ୟ ସେ ସ୍ୱର୍ଗରେ ପହଞ୍ଚି ପାରନ୍ତି ନାହିଁ କିମ୍ବା ମୋକ୍ଷ ପାଆନ୍ତି ନାହିଁ। ତାଙ୍କୁ ଶରୀରର ବନ୍ଧନରେ ସବୁଦିନ ପାଇଁ ରହିବାକୁ ପଡ଼ିବ। ଭାବର ଶୁଦ୍ଧତା ହେଉଛି ସର୍ବଶ୍ରେଷ୍ଠ ଶୁଦ୍ଧତା ଏବଂ ଏହା ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଉତ୍କର୍ଷର କାରଣ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଅର୍ଥ, ହେ ପାର୍ଥ, ଏହା ଏକ ନିୟମ ଯେ ସର୍ବୋପରି ପ୍ରଭୁଙ୍କ ଧ୍ୟାନର ଅଭ୍ୟାସ ରୂପୀ ଯୋଗ ସହିତ ମନ ଅନ୍ୟ ପାର୍ଶ୍ୱକୁ ନ ଯାଇ ନିରନ୍ତର ଭାବରେ ଚିନ୍ତନ କରି ମନୁଷ୍ୟ ପରମ ପ୍ରକାଶ ସ୍ୱରୂପ ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ କରେ, ଅର୍ଥାତ୍ ସର୍ବୋପରି ପରମେଶ୍ୱରଙ୍କୁ ହିଁ ପ୍ରାପ୍ତ କରେ। ସାକ୍ଷୀ ସଂଗ୍ରହ। तुलसी जग में यूं रहो, ज्यों रसना मुख माही। खाती घी और तेल नीत, फिर भी चिकनी नाही। रही मन विपदा हूँ भली, जो थोड़े दिन होए। हित अनहित या जगत में, जानि परत सब कोय। ଆସନ୍ତୁ ଶୁଣିବା କାହାଣୀ ଛତ୍ରପତି ଶିବାଜୀଙ୍କ ସୁରକ୍ଷା। ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ 19 ଫେବୃଆରୀ ବିଶେଷ। ସମର୍ଥ ରାମଦାସଙ୍କ ଶିଷ୍ୟ ଛତ୍ରପତି ଶିବାଜୀ ମୋଗଲମାନଙ୍କ ସହ ଦୃଢ଼ତାପୂର୍ବକ ଲଢ଼େଇ କରୁଥିଲେ। ସାହସୀ ଶିବାଜୀଙ୍କ ସହ ଖୋଲାଖୋଲି ମୁକାବିଲା କରିବାରେ ଅସମର୍ଥ ମୋଗଲମାନେ ମଳିନ ବିଦ୍ୟାର ଆଶ୍ରୟ ନେଇ ଏକାକୀ ଶିବାଜୀଙ୍କୁ ହଟାଇବାର ଷଡ଼ଯନ୍ତ୍ର କରିଥିଲେ। ଜଣେ ମୋଗଲ କିଛି ତନ୍ତ୍ରମନ୍ତ୍ର ଶକ୍ତି ଦ୍ୱାରା ପ୍ରହରା ଦେଉଥିବା ସୈନିକମାନଙ୍କୁ ଚକମା ଦେଇ ବାଧାବିଘ୍ନକୁ ଭେଦି କରି ଶିବାଜୀଙ୍କ ବିଶ୍ରାମାଗାରରେ ପହଞ୍ଚିଲା। ସେ ଖାତରୁ ଖଣ୍ଡା ବାହାର କରି ଶିବାଜୀଙ୍କୁ ଆକ୍ରମଣ କରିବା ପାଇଁ ଯେମିତି ହିଁ ହାତ ଉଠାଇଛି, କିଛି ଅଦୃଶ୍ୟ ଶକ୍ତି ତାର ହାତ ଧରିନେଲେ। ମୋଗଲ ଜଣକ ଚିନ୍ତା କଲା, ମୁଁ ସମସ୍ତଙ୍କ ନଜରରୁ ଲୁଚି ଛପି ମନ୍ତ୍ରତନ୍ତ୍ର ବିଦ୍ୟାର ଆଶ୍ରୟ ନେଇ ଏଠାରେ ପହଞ୍ଚିବାରେ ସଫଳ ହୋଇଥିଲି, କିନ୍ତୁ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ମୋତେ କିଏ ଅଟକାଉଛି? ତାକୁ ତୁରନ୍ତ ଉତ୍ତର ମିଳିଲା, ପ୍ରହରୀମାନଙ୍କ ନଜରରୁ ବଞ୍ଚାଇବା ପାଇଁ ତୁମର ଇଷ୍ଟ ତୁମ ସାଥିରେ ଥିଲେ। ତୁମର ଏହି କୁଚକ୍ରାନ୍ତଠାରୁ ରକ୍ଷା କରିବା ପାଇଁ ଶିବାଜୀଙ୍କ ଇଷ୍ଟ ଏଠାରେ ବିଦ୍ୟମାନ ଅଛି। ଶିବାଜୀଙ୍କ ଇଷ୍ଟ ସେହି ମୋଗଲର ଇଷ୍ଟ ଅପେକ୍ଷା ସାତ୍ତ୍ୱିକ ଥିଲା, ତେଣୁ ଶତ୍ରୁର ମନ୍ଦ ଉଦ୍ଦେଶ୍ୟ ନିଷ୍ଫଳ ହୋଇଗଲା, ଶିବାଜୀଙ୍କ ସୁରକ୍ଷା ହୋଇଗଲା। ଯାହାର ଇଷ୍ଟମନ୍ତ୍ର ଯେତିକି ସିଦ୍ଧ ହୋଇଥାଏ, ଯେତିକି ଅଧିକ ପ୍ରଭାବଶାଳୀ ହୋଇଥାଏ, ଇଷ୍ଟ ଯେତିକି ପ୍ରସନ୍ନ ହୋଇଥାନ୍ତି, ସେ ସେତିକି ଅଧିକ ସୁରକ୍ଷିତ ହୋଇଥାଏ। ଏବେ ପ୍ରଶ୍ନୋତ୍ତରୀ। ଶିବାଜୀ ମହାରାଜାଙ୍କର ଗୁରୁ କିଏ ଥିଲେ? ମୋଗଲ ଜଣକୁ ଶେଷ ମୁହୂର୍ତ୍ତରେ କିଏ ଅଟକାଇଥିଲେ? ଶିବାଜୀ ମହାରାଜାଙ୍କର ଶତ୍ରୁମାନଙ୍କ ମନ୍ଦ ଉଦ୍ଦେଶ୍ୟ କିପରି ନିଷ୍ଫଳ ହେଲା? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
कदम अपने आगे बढ़ाता चला जा, सदा प्रेम के गीत गाता चला जा।
ଜ୍ଞାନର ମଜା କଥା। ଦିଟା ମୂଷା ଏକାଠି ଜଙ୍ଗଲରେ ଶିକାର କରିବାକୁ ଯାଇଥିଲେ। ପ୍ରଥମ ମୂଷା କହିଲା, ମୁଁ ଗଛ ଉପରକୁ ଚଢ଼ି ଯାଉଛି, ଯଦି କେହି ଆସେ ମୁଁ ଉପରୁ ଜାଲ ପକାଇଦେବି। ଦ୍ୱିତୀୟ ମୂଷା କହିଲା, ହଁ ଠିକ୍ ଠିକ୍, ମୁଁ ବୁଦା ପଛରେ ଲୁଚି ରହିଛି, ଯଦି କେହି ଆସେ ମୁଁ ତାକୁ ପଛରୁ ଧରିବି। ତାପରେ ଦୁହେଁ ନିଜ ନିଜ ସ୍ଥାନରେ ଲୁଚି ରହିଲେ। ସେତେବେଳେ ଗୋଟିଏ ହାତୀ ସେଠାରେ ପହଞ୍ଚିଲା। ପ୍ରଥମ ମୂଷା ହାତୀ ଉପରେ ଚଢ଼ିଗଲା। ଦ୍ୱିତୀୟ ମୂଷା କହିଲା, ଧରି ରଖ, ମୁଁ ମଧ୍ୟ ଆସୁଛି। ତ ଏଥିରୁ ଶିକ୍ଷା କ'ଣ ମିଳିଲା? ଯେପରି ହାତୀକୁ ଧରି ମୂଷା ଏକ ବଡ଼ ମହତ୍ କାର୍ଯ୍ୟ କରିଛି, କିନ୍ତୁ ସେ ହାତୀର କିଛି କରିପାରିବ ନାହିଁ। ସେହିପରି ଆମେ ଜଗତର ଜିନିଷକୁ ଧରିଥାଉ ଏବଂ ଆମକୁ ଅନୁଭବ ହୁଏ ଯେ ଆମେ ବହୁତ ବଡ଼ କାମ କରିଛେ। ଉନ୍ନତିର ଉଡ଼ାଣ। ଯେଉଁ ବ୍ୟକ୍ତି ସ୍ୱୟଂକୁ ଘୃଣା କରିଥାଏ କିମ୍ବା ସ୍ୱୟଂକୁ ତୁଚ୍ଛ ମନେକରି ନିଜର ତିରସ୍କାର କରିଥାଏ, ତାହାର ପତନର ଦ୍ୱାର ଖୋଲିଯାଏ। ଏହି ତଥ୍ୟ ରାଷ୍ଟ୍ର ପାଇଁ ମଧ୍ୟ ସତ୍ୟ ଅଟେ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ନିଜକୁ ଘୃଣା କରିବା ନାହିଁ କିମ୍ବା ନିଜକୁ ବ୍ୟର୍ଥରେ ଗାଳି ଦେବା ନାହିଁ, କାରଣ ଜୀବନରେ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଆବଶ୍ୟକ। ଯାହାର ନିଜ ଉପରେ ବିଶ୍ୱାସ ନଥାଏ, ସେ ଈଶ୍ୱରଙ୍କଠାରେ କେବେ ମଧ୍ୟ ବିଶ୍ୱାସ କରିପାରେ ନାହିଁ। ଇତିହାସରେ ଯେଉଁ ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କର ଗାଥା ଶୁଣିବାକୁ ମିଳେ, ତାହା ସେହି ବ୍ୟକ୍ତିମାନଙ୍କର ଯେଉଁମାନଙ୍କଠାରେ ପୂର୍ଣ୍ଣ ଆତ୍ମବିଶ୍ୱାସ ଥିଲା। ଏହି ବିଶ୍ୱାସ ଅନ୍ତଃସ୍ଥିତ ଦେବତ୍ୱକୁ ଜାଗ୍ରତ କରିଥାଏ। ତାପରେ ସେହି ବ୍ୟକ୍ତି କିଛି ବି କରିପାରେ, ସେ ସର୍ବସମର୍ଥ ହୋଇଯାଇଥାଏ।
ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ଗତିବିଧି। କେଉଁ ଭଗବାନ କେଉଁ ସଦ୍ଗୁଣ ଦ୍ୱାରା ପ୍ରସନ୍ନ ହୁଅନ୍ତି, ଆସନ୍ତୁ ଜାଣିବା। ଶ୍ରୀ ଗଣେଶଜୀ ଧ୍ୟାନ, ମାତା ପିତାଙ୍କ ପୂଜା ଦ୍ୱାରା ପ୍ରସନ୍ନ ହୁଅନ୍ତି। ଭଗବାନ ଶଙ୍କର ତପସ୍ୟା ଦ୍ୱାରା ପ୍ରସନ୍ନ ହୁଅନ୍ତି। ମାତା ଲକ୍ଷ୍ମୀ ସଫାସୁତୁରା ରହିବା ଦ୍ୱାରା, ସତ୍ୟ ଦ୍ୱାରା ଏବଂ ଶାନ୍ତି ଦ୍ୱାରା ପ୍ରସନ୍ନ ହୁଅନ୍ତି। ହନୁମାନଜୀ ସେବା, ସଂଯମ, ଭଗବତ ସ୍ମରଣ, ଭଗବାନ ନାମ ଜପ ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ନିର୍ଦ୍ଦୋଷତା, ସରଳତା, ଆନନ୍ଦ ସ୍ୱଭାବ, ପରଦୁଃଖ କାତରତା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶ୍ରୀରାମ ସତ୍ୟ, ସଦାଚାର, ମର୍ଯ୍ୟାଦା ଏବଂ ସମତା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ମା ସରସ୍ୱତୀ ମଧୁର ବାଣୀ, ମୌନ, ଜପ, ପ୍ରାର୍ଥନା, ସଦାଚାର ଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ଭଗବାନ ବିଷ୍ଣୁ ସାହସ, ଧୈର୍ଯ୍ୟ, ସମତା, ଶ୍ରୀମଦ୍ ଭଗବତ ଗୀତା ସ୍ମରଣ, ଏକାଦଶୀ ବ୍ରତ ପାଳନ ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ମା ଦୁର୍ଗା ହବନ ବା ଯଜ୍ଞ, ବୀରତା ଏବଂ ଦାନ ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ସଦ୍ଗୁରୁ ଭଗବାନ ବା ବ୍ରହ୍ମଜ୍ଞାନୀ ମହାପୁରୁଷ ଧ୍ୟାନ, ନିରହଙ୍କାର, ନିଷ୍କପଟତା, ସମସ୍ତଙ୍କର ମଙ୍ଗଳ ହେଉ ଏହା ଚାହିଁବା, ସମସ୍ତେ ଖୁସିରେ ରୁହନ୍ତୁ, ସେବା, ସଚୋଟତା, ସତ୍ୟ, ସତ୍ସଙ୍ଗ ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ବ୍ରହ୍ମଜ୍ଞାନୀ ମହାପୁରୁଷ ନିଜ ପାଇଁ କିଛି ଚାହାନ୍ତି ନାହିଁ। ଉପରୋକ୍ତ ସମସ୍ତ ସଦ୍ଗୁଣ ସେ ଶିଷ୍ୟଠାରେ ଦେଖିବାକୁ ପସନ୍ଦ କରନ୍ତି। ସେ ଶିଷ୍ୟମାନଙ୍କଠାରୁ କେବଳ ଗୋଟିଏ ହିଁ ଆଶା ରଖନ୍ତି ଯେ ସମସ୍ତେ ନିଜ ଆତ୍ମାର ଦର୍ଶନ କରନ୍ତୁ, ଅର୍ଥାତ୍ ଆତ୍ମ ସାକ୍ଷାତକାର କରନ୍ତୁ। वे चाहते सब झोली भर ले, निज आत्मा का दर्शन कर ले। ସ୍ୱାସ୍ଥ୍ୟ ସୁରକ୍ଷା। ପିଲାମାନଙ୍କର କୃମି ରୋଗ। ରାତିରେ ଶୋଇବା ପୂର୍ବରୁ ପିଲାମାନଙ୍କୁ ଗୋଟିଏ ଅଖରୋଟ ଖାଇବା ପରେ ଉଷୁମ ପାଣି ଦିଅନ୍ତୁ। ପେଟର କୃମି ମଳ ସହିତ ବାହାରିଯାଏ। ପୂଜ୍ୟ ବାପୁଜୀଙ୍କ ସ୍ୱାସ୍ଥ୍ୟ ପ୍ରସାଦ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ହୁଏ ତେବେ କ'ଣ କରିବେ? ଦେଶୀ ଗାଈର ଘିଅରେ ଟିକିଏ କର୍ପୂର ଘଷି କପାଳରେ ଲଗାନ୍ତୁ ଏବଂ ଏହାକୁ ଶୁଙ୍ଘିବା ଦ୍ୱାରା ପିତ୍ତଜନ୍ୟ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଯେଉଁ ପିଲାମାନଙ୍କୁ ଥଣ୍ଡା ହୋଇଯାଇଥାଏ, ନାକ ବୋହୁଥାଏ, ସେମାନଙ୍କୁ 2, 5, 10 ଦିନ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ କିଛି ଉଷୁମ ପାଣି ପିଆନ୍ତୁ। ନାକରୁ ବୋହିବା, ଥଣ୍ଡା ତଥା କାଶ ଦୂର ହୋଇଯାଇଥାଏ। ଅନ୍ୟ ଏକ ପ୍ରତିକାର ହେଉଛି 10 ଗ୍ରାମ ରସୁଣ ସହ 50 ଗ୍ରାମ ମହୁ ମିଶାଇ ଏକ ଚଟଣି ପ୍ରସ୍ତୁତ କରନ୍ତୁ। ଶୀତଦିନେ କିମ୍ବା ଋତୁ ପରିବର୍ତ୍ତନ ଦିନରେ ଏହାକୁ ଦିଅନ୍ତୁ। ଯେତେବେଳେ କାଶ ହୁଏ, ନାକ ବୋହୁଥାଏ କିମ୍ବା ପିଲାମାନଙ୍କୁ ଭୋକ ଲାଗିବା କମିଯାଏ, ତେବେ ଶିଶୁର ବୟସ ଅନୁଯାୟୀ 1-2 ଗ୍ରାମରୁ 5, 7 ଅଥବା 10 ଗ୍ରାମ ପର୍ଯ୍ୟନ୍ତ ଏହାକୁ ଚଟାନ୍ତୁ। ଏହାଦ୍ୱାରା ଭୋକ ବଢ଼ିବ, ଥଣ୍ଡା ଦୂର ହୋଇଯିବ, ନାକ ବୋହିବା ବି ବନ୍ଦ ହୋଇଯିବ। ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅର୍ଥ, ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ ଦେଖନ୍ତୁ ଏବଂ କାହାକୁ ମଧ୍ୟ ଦୁଃଖର ପ୍ରାପ୍ତି ନ ହେଉ। ହରି ଓମ୍। ଗୃହ କାର୍ଯ୍ୟ। ସମସ୍ତ ପିଲାମାନେ ନିଜ ନୋଟବୁକ୍ରେ ସପ୍ତାହର 7 ଦିନର ସାରଣୀ ବନାଇବେ। ଯେଉଁଦିନ ମାତା ପିତା ଏବଂ ଗୁରୁଙ୍କୁ ପ୍ରଣାମ କରିବେ, ସେଦିନ ସେହି ସ୍ଥାନରେ ଓମ୍ ଲେଖିବେ। ଯେଉଁଦିନ ନ କରିଥିବେ, ସେହିଦିନ ସ୍ଥାନରେ ପ୍ରଶ୍ନବାଚକର ଚିହ୍ନ ଦେବେ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती, गुरुमुख से बोलती है माँ भारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।